ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବେ, ଜୀବନରେ ଉପଯୋଗ କରିବେ। ଏ ଦୁନିଆରେ ଏମିତି କୌଣସି ବି ବ୍ୟକ୍ତି ନାହାନ୍ତି ଯାହା ଜୀବନରେ ସମସ୍ୟା ନାହିଁ। ପ୍ରତ୍ୟେକ ମଣିଷ ଜୀବନରେ ସମସ୍ୟା ଅଛି। ସମସ୍ୟା ମଣିଷ ଜୀବନର ଗୋଟେ ଅଭିନ୍ନ ଅଙ୍ଗ। ମଣିଷ ଜୀବନରେ ସମସ୍ୟା ସେତେବେଳେ ଲିଭିଯାଏ ଯେତେବେଳେ ସେ ଏ ସଂସାରରୁ ସବୁଦିନ ପାଇଁ ବିଦା ହେଇଯାଏ। ଯେପର୍ଯ୍ୟନ୍ତ ମଣିଷ ସମାଜରେ ଅଛି, ସଂସାରରେ ଅଛି, ପରିବାରରେ ଅଛି, ସେ ପର୍ଯ୍ୟନ୍ତ ତା ପାଖରେ କିଛି ନା କିଛି ସମସ୍ୟା ରହିଛି। ଆଉ ଏ ଜୀବନରେ ଏ ସମସ୍ୟା କୌଣସି ଲୋକ ଚାହେଁନି ଏସବୁ ଆସୁ ବୋଲି। କିନ୍ତୁ ମନେ ରଖନ୍ତୁ, ଯେଉଁଦିନ ସମସ୍ୟା ନାହିଁ ସେଦିନ ଆପଣ ଭୁଲ ରାସ୍ତାରେ ଚାଲିଛନ୍ତି। ଅର୍ଥ ଆପଣଙ୍କ ଜୀବନରେ ଯଦି ସମସ୍ୟା ନାହିଁ ତେବେ ଆପଣ ଅସଫଳତା ଆଡ଼କୁ ଚାଲିଛନ୍ତି। ସମସ୍ୟାର ପେଟରୁ ହିଁ ଜନ୍ମ ନିଏ ସମାଧାନ, ସମସ୍ୟାର ପେଟରୁ ହିଁ ଜନ୍ମ ନିଏ ସଫଳତା। ମଣିଷ ଜୀବନରେ ସମସ୍ୟା କାହିଁକି ଆସେ, କୋଉଥିପାଇଁ ଆସେ, ଯଦି ନ ଆସେ ସେ କ'ଣ ହେବ, ଏସବୁ ଜିନିଷ ଜାଣିବା ବହୁତ ଜରୁରୀ। ଯେତେବେଳେ ଜୀବନରେ ବହୁତ ଅଧିକା ସମସ୍ୟା ଥିବ, ବହୁତ ଖରାପ ସମୟ ଚାଲିଥିବ, ସେତେବେଳେ ଏ ତିନୋଟି କଥାକୁ ସଦାସର୍ବଦା ମନେ ପକାଇବେ। ଅମୂଲ୍ୟ କାହାଣୀ, ଅମୂଲ୍ୟ ଶିକ୍ଷା। ଏ ତିନୋଟି କଥାକୁ ଯଦି ମନେ ରଖିଲେ ଆପଣଙ୍କ ଜୀବନରେ ସଫଳତା ଆସିବା ସୁନିଶ୍ଚିତ। ଏ ମଣିଷ ଜୀବନରେ, ପ୍ରତ୍ୟେକ ମଣିଷ ଜୀବନରେ ଖରାପ ସମୟ ଆସେ, କିନ୍ତୁ ଏଠି ଦୁଇ ରକମର ଲୋକ ଥାଆନ୍ତି। କିଛି ଲୋକ ସେ ଖରାପ ସମୟ, ସେ ସମସ୍ୟାକୁ ଚିରି ସଫଳତା ଆଡ଼କୁ ଚାଲିଯାଆନ୍ତି, ଆଉ କିଛି ଲୋକ ସେ ଜାଗାରେ ଆଣ୍ଠେଇ ପଡ଼ନ୍ତି, ନଇଁ ପଡ଼ନ୍ତି। ଯେଉଁ ଲୋକ ନଇଁଗଲା ସେ ଲୋକ ଧୋଇଗଲା, ଯେଉଁ ଲୋକ ଆଗକୁ ଚାଲିଗଲା ସେ ଜିତିଗଲା। କ'ଣ ଆଗକୁ ନିଏ? ଶିକ୍ଷା। ଯେତେବେଳେ ସମସ୍ୟା ଥାଏ, ଯେତେବେଳେ ଖରାପ ସମୟ ଥାଏ, ସେତେବେଳେ ସେ କ'ଣ ଶିଖିଛି? ସେଥିପାଇଁ କୁହାଯାଉଛି ମଣିଷ ଜୀବନ ଶିକ୍ଷା ହେଉଛି ସର୍ବଶ୍ରେଷ୍ଠ ସମ୍ପତ୍ତି। ଅର୍ଥ କେଉଁ ଶିକ୍ଷା? ଜୀବନ ବିଷୟରେ ଶିକ୍ଷା। ଯେଉଁ ମଣିଷ ଜୀବନ ବିଷୟରେ ଜାଣିଛି, ଜୀବନକୁ ଭଲ ଭାବରେ ବୁଝିଛି, ସେ ପ୍ରତ୍ୟେକ କ୍ଷେତ୍ରରେ ଜିତାପଟ ନେବ। ଆଜି ଏ ସୁନ୍ଦର ଭିଡ଼ିଓଟି, ସୁନ୍ଦର କାହାଣୀଟି ଆପଣଙ୍କୁ ସମସ୍ୟାରୁ ବାହାର କରିବ। ସମସ୍ୟାକୁ ଆପଣ ଆଉ ସମସ୍ୟା ବୋଲି ଭାବିବେ ନାହିଁ, ଖରାପ ସମୟରେ ଆପଣ ଆଉ ଭାଙ୍ଗି ପଡ଼ିବେ ନାହିଁ। ଏ ତିନୋଟି ଜିନିଷକୁ ଜାଣିବେ। ଯେତେବେଳେ ବହୁତ ଖରାପ ଅବସ୍ଥାରେ ଅଛନ୍ତି ସେତେବେଳେ ଇଚ୍ଛା ହେଉଛି ଛାଡ଼ିଦେବି, ଭାଙ୍ଗିଯିବି, କିନ୍ତୁ ଆପଣ କେବେ ଭାବିଛନ୍ତି କି ଏ ସଂସାରରେ ମଣିଷ ସର୍ବଶ୍ରେଷ୍ଠ ପ୍ରାଣୀ ଜୀବ? ମଣିଷକୁ ଛାଡ଼ି କୋଟି କୋଟି ଜୀବ ମଧ୍ୟ ଅଛନ୍ତି। ଆଜି ପର୍ଯ୍ୟନ୍ତ ଶୁଣିଛନ୍ତି କୌଣସି ଗୋଟେ ଜୀବ ତା ଜୀବନରେ ସମସ୍ୟା ଆସିବା ପାଇଁ ସେ କେତେବେଳେ ଚିନ୍ତିତ ହୋଇଛି, କେତେବେଳେ ସେ ଦୁଃଖିତ ହୋଇଛି? ହରିଣ ଜଙ୍ଗଲରେ ରହୁଛି, ତା ପଛରେ ସଦାସର୍ବଦା ବିପଦ ରହିଛି, ବାଘ ସିଂହ ତାକୁ ଖାଇଦେବେ, କିନ୍ତୁ ସେ ଯେତେବେଳେ ଘାସ ଚରୁଛି, ଆପଣ ଦେଖିଛନ୍ତି ସେ କେତେବେଳେ ଦୁଃଖିତ ଅବସ୍ଥାରେ ଘାସ ଚରୁଛି? ଏ କଥା ଭାବି ସେ କେତେ ଆତ୍ମହତ୍ୟା କରିଦେଉଛି? କରୁନି। କାହିଁକି କରୁନି? ଏସବୁ ଜିନିଷ ଆଜି ଜାଣିବା। କିନ୍ତୁ ମନୁଷ୍ୟ ସର୍ବଶ୍ରେଷ୍ଠ ପ୍ରାଣୀ, ମନ ମସ୍ତିଷ୍କ ଦିଆହେଇଛି ଉଚ୍ଚତମ ଅବସ୍ଥାକୁ ନେବା ପାଇଁ, ଏ ସଂସାରକୁ ଜୟ କରିବା ପାଇଁ। କିନ୍ତୁ ଏଇ ମନ ଯେତେବେଳେ ଦୁଃଖ ହେଇଯାଉଛି, ତାକୁ ଲାଗୁଛି ମୋର ଖରାପ ସମୟ ଆସିଲା, ସେତେବେଳେ ସେ ଶରୀର ହତ୍ୟା କରିଦେଉଛି। ଆସନ୍ତୁ ସୁନ୍ଦର କାହାଣୀ କହିବି, ତିନୋଟି ଅମୂଲ୍ୟ ଶିକ୍ଷା କହିବି, ଆକୁ ଜାଣି ରଖିବା। ଏ ଭିଡ଼ିଓଟି ପ୍ରାରମ୍ଭ କଲା ପୂର୍ବରୁ ଯେଉଁମାନେ ମୋତେ ପ୍ରଥମ ଥର ଶୁଣୁଛନ୍ତି ମୋ ବିଷୟରେ ଜାଣି ରଖନ୍ତୁ, ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ହେଲ୍ଥ କୋଚ୍, ଶାରୀରିକ ମାନସିକ ରୋଗକୁ ମୁଁ ଠିକ୍ କରେ, ଜଣେ କାଉନସିଲର ଏବଂ ଜଣେ ସ୍ପିରିଚୁଆଲ ଗୁରୁ, ଆଧ୍ୟାତ୍ମ ଗୁରୁ। ଆସନ୍ତୁ କ'ଣ ସୁନ୍ଦର କାହାଣୀ କହୁଛି ଜାଣିବା। କୈଳାସକ ଅଞ୍ଚଳରେ ଜଣେ ଯୁବକ ଥିଲା, ବହୁତ ଦୁଃଖିତ ଥିଲା। ସଦା ସର୍ବଦା ତାକୁ ଲାଗୁଥିଲା ମୋ ଜୀବନରେ ଆଉ ଭଲ ସମୟ ଆସିବ ନାହିଁ, ସବୁବେଳେ ଖରାପ ସମୟ ଲାଗି ରହିଛି। ସଭା ସେଥିରେ କ'ଣ ହେଲା, ଦୁଃଖିତ ହେଲା, ଚିନ୍ତିତ ହେଲା। ଯାଇ ପହଞ୍ଚିଲା କେଉଁଠୁ? ଗୁରୁଙ୍କ ପାଖରେ। ଗୁରୁକୁ ସବୁ ଜିନିଷ ଖୋଲି କହିଲା। ଗୁରୁ ଏ ଜିନିଷକୁ ଭାରି ହାଲକା ହିସାବରେ ନେଲେ। ଯେତେବେଳେ ହାଲକା ହିସାବରେ ନେଲେ, ପିଲାଟା ବହୁତ ବିରକ୍ତି ହେଲା, ଦୁଃଖୀ ହେଲା, କିନ୍ତୁ କିଛି କହିପାରିବନି, ଚାରା ନାହିଁ, ସମାଧାନ ପାଇଁ ଆସିଛି। ଗୁରୁଙ୍କୁ କହିଲା, ମୋତେ ଆଦରୁ ମୁକ୍ତ କରନ୍ତୁ, ମୋ ଜୀବନରେ କେବେ ଖରାପ ସମୟ ଯିବ, ମୋ ଜୀବନରେ କ'ଣ ଭଲ ସମୟ କେବେ ଆସିବନି, କିଛି ରାସ୍ତା ମୋତେ ଦେଖାନ୍ତୁ। ଗୁରୁ କହିଲେ ଠିକ୍ ଅଛି, ମୁଁ ରାସ୍ତା ଦେଖାଇବି, କିନ୍ତୁ ତମେ କରିବ ତ? ଯୁବକ ଜଣ କହିଲା ହଁ ଆଜ୍ଞା, ନିଶ୍ଚୟ କରିବି, ଆପଣ ମୋତେ କୁହନ୍ତୁ, ନିଶ୍ଚିତ ଭାବରେ କରିବି। ଗୁରୁ କହିଲେ ଠିକ୍ ଅଛି, ଗୋଟେ କାମ କରିବ, ସାମ୍ନାରେ ଗୋଟେ ବଡ଼ ପାହାଡ଼ ଅଛି, ପାହାଡ଼ ଉପରେ ମୋର ଗୋଟେ ଛୋଟ କୁଡ଼ିଆ ଅଛି, ଆଉ ସେ କୁଡ଼ିଆକୁ କିଛି ସେ ଜାଗାରେ ମୋର ଯିବା ଆସିବା କମ୍ ହେଉଛି, ଗୁଡ଼ାଏ ପିମ୍ପୁଡ଼ି ଜନ୍ଦା ସେ ଜାଗାରେ ସୃଷ୍ଟି ହେଇଗଲେଣି, ସେମାନେ ମନ୍ଦା ମନ୍ଦା କରି ମୋର ସବୁ ଘର ଦ୍ୱାର ଯାହା ଥିଲା ସବୁ ତ ନଷ୍ଟ କରିଦେଲେଣି। ତମର ଗୋଟିଏ କାମ, ତମେ ପ୍ରତ୍ୟେକ ଦିନ ସେ ପାହାଡ଼ ଉପରକୁ ଯିବ, ଯେତିକି ସବୁ ପିମ୍ପୁଡ଼ି ଅଛନ୍ତି ସେମାନଙ୍କ ବସା ଭାଙ୍ଗିବ, କିନ୍ତୁ ଧ୍ୟାନ ରହିବା ଦରକାର ପିମ୍ପୁଡ଼ି ଯେମିତି ନ ମରନ୍ତି, ଜୀବହତ୍ୟା ଯେମିତି ନ ହୁଏ। ଧୀରେ ସ୍ଥିରେ ପ୍ରତ୍ୟେକ ଦିନ ଯିବ ଆଉ ଯେତିକି ପିମ୍ପୁଡ଼ି ମନ୍ଦା ଅଛି ସବୁ ଭାଙ୍ଗିକି ଆସିବ। ଯୁବକ ଜଣ ଭାବିଲା, ଏଇଥିରେ କି ସମସ୍ୟାର ସମାଧାନ ହେବ, ଏଇଥିରେ କି ଶିକ୍ଷା ମିଳିବ? ଗୁରୁ କହିଲେ, କଥାବାର୍ତ୍ତା ନାହିଁ, ତମେ ବଚନବଦ୍ଧ, ତମେ ପ୍ରତିଶ୍ରୁତି ଦେଇସାରିଛ ଯେ ମୁଁ ଯାହା କହିବି ତମେ ସେୟା ମାନିବ, କୌଣସି ପ୍ରକାର ପ୍ରଶ୍ନ ନାହିଁ। ଯୁବକ କହିଲେ, ଠିକ୍ ଅଛି, ଯିବି, ନିଶ୍ଚିତ ଭାବରେ ଯିବି। ଯୁବକ ଜଣ ସେଥିରେ କ'ଣ କଲା? ଚାଲିଲା। ଯାଇ କ'ଣ କଲା ନା ପାହାଡ଼ ଉପରେ ପହଞ୍ଚିଲା। ସତରେ ଦେଖିଲା କୁଡ଼ିଆ ପାହାଡ଼େ ଶହ ଶହ ହଜାର ହଜାର ପିମ୍ପୁଡ଼ି ମନ୍ଦା ବାନ୍ଧିଛନ୍ତି, ନଷ୍ଟ କରି ପକାଉଛନ୍ତି। ସେ କ'ଣ କଲା? ଧୀରେ ଧୀରେ ସେ ମନ୍ଦାକୁ ସବୁ ଭାଙ୍ଗିଲା, ଯେମିତି ପିମ୍ପୁଡ଼ି ନ ମଲେ, ଗୁରୁଙ୍କ ଆଦେଶ, ପିମ୍ପୁଡ଼ି ଯେମିତି ନ ମରନ୍ତି। ଏତିକି ଭାଙ୍ଗି ଦେଇ ସେ ଫେରି ଆସିଲା। ଫେରି ଆସିଲା ତହିଁ ପରଦିନ ସକାଳୁ ପୁନର୍ବାର ସେଇ ଆଦେଶ, ଯାଅ ଭାଙ୍ଗ। 4 ଦିନ ଚାଲିଗଲା, 8 ଦିନ ଚାଲିଗଲା। ତାପରେ ବିରକ୍ତି ଭାବ ଆସିଲା। କାହିଁକି ବିରକ୍ତି ଭାବ ଆସିଲା ନା ଆଜି ମନ୍ଦା ଭାଙ୍ଗି ଦେଇଛି, କାଲି ସକାଳକୁ ଯେତିକି ପିମ୍ପୁଡ଼ି ଥିଲେ ସେତିକି, ଯେମିତି ମନ୍ଦା ଥିଲା ସେମିତି। ଆଜି ନହେଲେ ଏଠି ଭାଙ୍ଗିଦେଲେ, କାଲି ଆଉ କେଉଁ ଜାଗାରେ ତିଆରି କରିଦେଇଛନ୍ତି। ଯଦି ସେଠି ଭାଙ୍ଗିଦେଲା, ଆଉ କେଉଁ ଜାଗାରେ ତିଆରି କରିଦେଇଛନ୍ତି। ସବା ଶେଷରେ ସେ ବିରକ୍ତି ହେଲା। ଶେଷରେ କ'ଣ କଲା? ଠିକ୍ କଲା, ମେଞ୍ଚାଏ ପାଣି ନେଇ ଢାଳିଦେବି, ଥଣ୍ଡା ପାଣି ନେଇ ଢାଳିଦେବି। କିନ୍ତୁ ମନେ ପଡ଼ିଲା, ଯଦି ଥଣ୍ଡା ପାଣି ଢାଳିଦିଏ ପିମ୍ପୁଡ଼ି ମରିଯିବେ। ଗୁରୁ କହିଛନ୍ତି ପିମ୍ପୁଡ଼ି ମରିବା ଦରକାର ନୁହଁ। ତଥାପି ସେ କ'ଣ କଲା? ପାଖରୁ ଯାଇ ଗୋଟେ ଝରଣାରୁ କିଛି ପାଣି ଆଣି ଧୀରେ ଧୀରେ ଛିଞ୍ଚିଲା। ଥଣ୍ଡା ପଡ଼ିଗଲା। ଥଣ୍ଡା ଯେତେବେଳେ ପଡ଼ିଗଲା, ପିମ୍ପୁଡ଼ି ମାନେ ସମସ୍ତେ ଚାଲିଗଲେ। ତହିଁ ଦିନେ 2 ଦିନ ପରେ ସେ ଯେତେବେଳେ ଯାଇ ପହଞ୍ଚିଛି, ତାପରେ ଦେଖିଲା ଆଉ ପିମ୍ପୁଡ଼ି ମାନେ ନାହାନ୍ତି। ବହୁତ ଖୁସି ହେଲା। କହିଲା, ଅର୍ଥ ଗୁରୁ ଯେଉଁ କାର୍ଯ୍ୟ ଦେଇଥିଲେ ମୁଁ ସେଥିରେ ସଫଳ ହେଲି, ପିମ୍ପୁଡ଼ିମାନଙ୍କୁ ପୂର୍ଣ୍ଣ ରୂପେ ମୁଁ ଘୋଡ଼େଇ ଦେଲି। ବଢ଼ିଆ କଥା, ସୁନ୍ଦର କଥା। କିନ୍ତୁ ଯେତେବେଳେ ଫେରୁଥିଲା, ଗୋଟେ ଏମିତି ଦୃଶ୍ୟ ଦେଖିଲା, ଆହୁରି ଦୁଃଖୀ ହେଲା। କ'ଣ ନା ପିମ୍ପୁଡ଼ିମାନେ ଏ ଜାଗା ଛାଡ଼ିଦେଲେ, ସେ କୁଡ଼ିଆ ଭିତରେ ଯାଇ ପୁଣି ମନ୍ଦା କରିସାରିଲେ। ସେ ଜାଗାରେ ବି ଶହ ଶହ ପିମ୍ପୁଡ଼ି ଖେଳି ଚାଲିଛନ୍ତି, ମନ୍ଦା ତାପରେ ତାପରେ ସୃଷ୍ଟି କରି ଚାଲିଛନ୍ତି, ଛୋଟ ଛୋଟ ଖାଦ୍ୟ ସବୁ ମୁହଁରେ ଧୋଇ ବୋହି ଚାଲିଛନ୍ତି, ସବୁ ସଞ୍ଚୟ କରୁଛନ୍ତି। ଇଏ ତା ମୁହଁରେ ମୁହଁ ଲଗାଉଛି, ସିଏ ତା ପଛରେ ଚାଲିଛି, ଏମିତି ପାଟିରେ ସବୁ ଛୋଟ ଛୋଟ ଦାନା ଧରି ଚାଲିଛନ୍ତି। କେତେ ସୁନ୍ଦର ଦୃଶ୍ୟ, ଯେମିତି ମନ ତରଳିଗଲା। ମଣିଷ ମନରେ ସେତେ ଗୋଟେ ପ୍ରଶ୍ନ ଆସିଲା, ଆରେ ମୁଁ ପ୍ରକୃତରେ କ'ଣ ମଣିଷ ନା ପ୍ରକୃତରେ ଗୋଟେ ପଶୁ? ଲୋକ ବ୍ୟକ୍ତି ଜଣକ କହୁଛି, ଯୁବକ, ଛୋଟ ଛୋଟ ଜୀବ ଗୁଡ଼ାକ ମୁଁ ଏତେ ଥର ତା ଭାଙ୍ଗିଦେଲିଣି, ତଥାପି ସେମାନେ ପ୍ରୟାସ କରୁଛନ୍ତି, କୌଣସି ପ୍ରକାର ଚିନ୍ତା ନାହିଁ, କୌଣସି ପ୍ରକାର ଦଖ ନାହିଁ। ଚିନ୍ତା ଅଭିଯୋଗ କେବଳ ମଣିଷ ହିଁ କରେ, କାରଣ ସେ ଈଶ୍ୱରଙ୍କ ବିରୋଧରେ ଚାଲେ, ପ୍ରକୃତିର ବିରୋଧରେ ଚାଲେ। ତାକୁ କେତେବେଳେ ଲାଗେନି ସଂସାରରେ ଯାହା ହେଉଛି ସବୁ ଠିକ୍ ହେଉଛି, ତାରି କଲ୍ୟାଣ ପାଇଁ ହେଉଛି ବୋଲି ସେ କେତେବେଳେ ଭାବେନି। ସବୁବେଳେ ଲାଗୁଛି ଯାହା ହେଉଛି ମୋ ଅସୁବିଧା ହେଉଛି, ଯାହା ହେଉଛି ମୋ ମନ ବିରୁଦ୍ଧରେ ହେଉଛି, ମୁଁ ଯାହା ଚାହୁଁଛି ସେଇଆ ହେବା କଥା। କିନ୍ତୁ ପଶୁପକ୍ଷୀଙ୍କର ସେସବୁ ଜିନିଷ ନାହିଁ। ସେ ପ୍ରକୃତି ନିର୍ଦ୍ଦେଶରେ ଚାଲିଥାନ୍ତି। ଅସୁବିଧା ଆସିଲା, ବାହାରିଗଲେ, ପୁଣି ଖୁସି। ମଣିଷ ଥରେ ଅସୁବିଧା ହେଲା, ବର୍ଷ ବର୍ଷ କାଳ ସେ ଆଉ ଧରି ରଖୁଛି ସେଇ ଭୟ, ସେଇ ଚିନ୍ତା, ସେଇ ବିରକ୍ତି ଭାବନା ମଧ୍ୟ ଡୁବି ରହିଛି। ମଣିଷର କେବଳ ଅତୀତ ଥାଏ, କୌଣସି ପଶୁପକ୍ଷୀଙ୍କର ଅତୀତ ନଥାଏ। ସେଥିପାଇଁ ପଶୁପକ୍ଷୀମାନେ କେବେ ଅଧା ବୟସରେ ମରନ୍ତିନି, ପ୍ରକୃତିର ଚୋଟରେ ସେମାନେ ମରନ୍ତି। ମଣିଷ ଅଳ୍ପ ବୟସରେ ଜୀବନ ଛାଡ଼ିଦିଏ, ଶରୀର ଛାଡ଼ିଦିଏ, କାରଣ ସେ ସଦାସର୍ବଦା ପୂର୍ବର ଦୁଃଖ, ପୂର୍ବର ଜଞ୍ଜାଳକୁ ବୋହି ଚାଲେ। ଦେଖିକି ଯେତେବେଳେ ଏସବୁ ଦୃଶ୍ୟ ଦେଖିଲା, ଆରେ ଏତେ ଆଘାତ ପ୍ରତିଘାତ କରିସାରିଲା ପରେ ବି ଜୀବ ଗୁଡ଼ାକ ଥକି ନାହାନ୍ତି, ତାହେଲେ ଇଚ୍ଛା ହେଲା ଏମାନଙ୍କୁ ଆଉ ମାରିବିନି। କ'ଣ କଲା ନା ଗଲା ମୁଠାଏ ଚାଉଳ ଆଣି ତାଙ୍କ ପାଖରେ ବିଞ୍ଚିଦେଲା। କହିଲା, ମଣିଷ ମୁଁ, ମୋ ଦ୍ୱାରା କି କର୍ମ ହେଉଛି, କି କର୍ମ ହେଉଛି? ଛୋଟ ଛୋଟ ଜୀବମାନେ ଏତେ ପରିଶ୍ରମ କରି ଘର ତିଆରି କରୁଛନ୍ତି, ମୁଁ ତାଙ୍କୁ ବାରମ୍ବାର ଭାଙ୍ଗୁଛି, ଏଇଟା କ'ଣ ମଣିଷତ୍ୱ? ଫେରି ଆସିଲା। ତହିଁ ପରଦିନ ସକାଳୁ ପୁଣି ଆସିଲା ଗୁରୁଙ୍କ ପାଖକୁ। ଗୁରୁଙ୍କର ସେଇ ଗୋଟେ ଆଦେଶ, ଯାଅ ବାବା, ପିମ୍ପୁଡ଼ି ମନ୍ଦା ଭାଙ୍ଗିକି ଆସିବ, ଯାଅ। ଯୁବକ ଜଣକ ଆଜି ଯିବା ପାଇଁ ଇଚ୍ଛା ପ୍ରକାଶ କଲାନି। କହିଲା, ଗୁରୁବର ମୋତେ କ୍ଷମା କରନ୍ତୁ। ଗୁରୁ କହିଲେ, କାହିଁକି? ମୁଁ ଆଉ ସେ ପିମ୍ପୁଡ଼ି ମନ୍ଦା ଭାଙ୍ଗିବିନି। କହିଲେ, କାହିଁକି? କହିଲେ, ପ୍ରତ୍ୟେକ ଦିନ ଭାଙ୍ଗୁଛି, ଭାରି ଏବେ କଷ୍ଟ ହେଲାଣି। ପ୍ରତ୍ୟେକ ଦିନ ଭାଙ୍ଗୁଛି, ପ୍ରତ୍ୟେକ ଦିନ ସେମାନେ ସୃଷ୍ଟି କରୁଛନ୍ତି, ପ୍ରତ୍ୟେକ ଦିନ ଭାଙ୍ଗୁଛି, ପ୍ରତ୍ୟେକ। କାଲି ତ ଏମିତି ଇଚ୍ଛା ହେଲା ମୁଁ ସେମାନଙ୍କୁ ନିଜେ ଦାନା ଦେଇକି ଆସୁଛି। ଆଉ ଯେତେବେଳେ ଦାନା ଦେଲି ଏତେ ଖୁସି ହେଲେ, ମାସେ କାଳ ତାଙ୍କର ବସା ଭାଙ୍ଗିଥିଲେ, ତଥାପି ତାଙ୍କ ମନରେ ଦୁଃଖ ନାହିଁ। ଦାନା ପକାଇଦେଲି, ଖାଦ୍ୟ ଦାନା ପକାଇଦେଲି, ସମସ୍ତେ ବୋହି ନେଲେ। ଆପଣ ମୋ ଦ୍ୱାରା ଆଉ ଏ କର୍ମ କରାନ୍ତୁନି, କ୍ଷମା କରନ୍ତୁ, ପାପ ଅର୍ଜନ କରାନ୍ତୁନି। ଗୁରୁ ସେତେବେଳେ ହସିଲେ, କହିଲେ, ଠିକ୍ ଅଛି, ଏବେ ତମେ ଆସିଲ କୋଉଠିକି ନା ପ୍ରକୃତ ଅବସ୍ଥାକୁ। ଏବେ ତମର ଅବସ୍ଥା ହେଇଗଲା, ଏବେ ତମର ପାତ୍ରତା ହେଇଗଲା, ତମେ ଏବେ ଜ୍ଞାନ ଗ୍ରହଣ କରିପାରିବ। ଯୁବକ ଜଣ ଆଶ୍ଚର୍ଯ୍ୟ ହେଲା, କ'ଣ ପାତ୍ରତା ହେଲା, କ'ଣ ଏବେ ଜ୍ଞାନ ଗ୍ରହଣ କରିବେ?
ଯୁବକ ଜଣକୁ ସେତେବେଳେ ମହାତ୍ମା କହିଲେ, ବାବୁ, ତମ ଜୀବନରେ ବହୁତ ସମସ୍ୟା ନା? କହିଲା, ହଁ ଆଜ୍ଞା। ବହୁତ ଅସୁବିଧା ନା? କହିଲା, ହଁ ଆଜ୍ଞା। କେତେ ଥର ଅସୁବିଧା ଭୋଗିଛ? ଥରେ, ଦୁଇଥର, ପାଞ୍ଚ ଥର? ହାତ ଗଣି କୁହ କେତେ ଥର? କହିଲା, ଆଜ୍ଞା, 5 ଥର ବିଫଳ ହେଇଛି, 7 ଥର ବିଫଳ ହେଇଛି, 10 ଥର ବିଫଳ ହେଲେନି। କେତେ ଥର ବିଫଳ ହେଲୁ? ଏବେ ତ ଲାଗୁଛି ଆଉ ଜୀବନରେ କିଛି ନାହିଁ, ଏବେ ଶରୀର ଛାଡ଼ିଦେବାଟା ଠିକ୍ ହେବ। ଗୁରୁ କହିଲେ, କେତେ ଥର ବିଫଳତା ପରେ? କହିଲେ, 7-8 ଥର ବିଫଳତା ପରେ। ଆପଣମାନେ ବି ଭାବୁଥିବେ ନା? ଆପଣମାନେ ବି ଗଣି ରଖନ୍ତୁ। ଜୀବନ ପ୍ରକୃତ ଶିକ୍ଷା କହୁଛି, ସତ୍ୟ କହୁଛି, ଶିକ୍ଷା ନୁହଁ, କେଉଁ କାହାଣୀ ନୁହଁ। ମୁଁ କେବେ କାହାଣୀ କନି, ଜୀବନ ସତ୍ୟତା କହେ। ସତ୍ୟତାକୁ ମାପନ୍ତୁ। ଆପଣମାନେ ହାତ ଗଣି କରି ରଖନ୍ତୁ, ଗଣନ୍ତୁ ଜୀବନରେ ଆପଣ କେତେ ଥର ବିଫଳ ହେଇଛନ୍ତି। ଆଜି ଦୁଃଖିତ ଅଛନ୍ତି, ସମ୍ପର୍କରେ ଦୁଃଖିତ ଅଛନ୍ତି, ସ୍ୱାସ୍ଥ୍ୟ ଖରାପ ଅଛି, ପଇସା ନାହିଁ, କେଉଁଠି ପ୍ରଚେଷ୍ଟା କରିଥିଲେ କେଉଁଠି ଚାକିରି ପାଇଁ, କେତେ ଥର କରିଛନ୍ତି? ଥରେ, ଦୁଇଥର, ପାଞ୍ଚ ଥର, 10 ଥର, 15 ଥର, କେତେ ଥର? ଯୁବକ ଜଣ କହିଲେ, ମୁଁ 5-7 ଥର କରିଛି। ଗୁରୁ ତାକୁ କହିଲେ, ତମେ ପାହାଡ଼ ଉପରୁ କେତେ ଦିନ ହେଲା ଯାଉଛ? କହିଲା, ଇତିମଧ୍ୟରେ 2-3 ମାସ ହେଲା ହେଇଗଲାଣି। କହିଲା, ଅର୍ଥ କେତେ ବାର ଗଲଣି? କହିଲା, ପାଖାପାଖି 100 ଥର ଗଲିଣି। କହିଲେ, କେତେ ଥର ବସା ଭାଙ୍ଗିଛ? କହିଲା, ପାଖାପାଖି 50-100 ଥର ବସା ଭାଙ୍ଗିଛି। କହିଲା, ତମେ ମଣିଷ, ସଂସାରର ସର୍ବଶ୍ରେଷ୍ଠ ପ୍ରାଣୀ। ଗୋଟେ ଛୋଟ ଜୀବ, ଇତର ଜୀବ, ଗୋଟେ ପିମ୍ପୁଡ଼ି ହାତ ମାରିଦେଲେ ତାର ମୃତ୍ୟୁ। 100 ଥର ଘର ଭାଙ୍ଗିଲେ ସେ ଥକିଲାନି। 100 ଥର ଭାଙ୍ଗି ସାରିଲା ପରେ 101 ଥର ପୁନର୍ବାର ଘର ତିଆରି କରିଦେଲା। ତାହେଲେ ତମେ ଜିତିଲ ନା ସେ ଜିତିଲା? ଯୁବକ ଜଣ ସେଥିରେ ହୋସ ଆସିଲା। ଯୁବକ ଜଣ ଏବେ ଧୀରେ ଧୀରେ ବୁଝିଲା। ଆପଣମାନେ ବି ଧୀରେ ଧୀରେ ବୁଝୁଥିବେ ଗୁରୁ କ'ଣ କହିବାକୁ ଚାହୁଁଛନ୍ତି। ଗୁରୁ କହିଲେ, ଗୋଟେ ଇତର ପ୍ରାଣୀ ଯାହାର ଏଠି ଅସ୍ତିତ୍ୱ କିଛି ନାହିଁ, 100 ଥର ହାରିଲା ପରେ ସେ ରାଜି ଅଛି ପରିଶ୍ରମ କରିବା ପାଇଁ, ରାଜି ଅଛି ସଂଘର୍ଷ କରିବା ପାଇଁ, ଆଉ କରିକି ମଣିଷକୁ ବି, ତମ ଭଳି ମଣିଷକୁ ବି ସେ ହରାଇଦେଲା। ତମେ 5-7 ଥର ହାରିଗଲା ପରେ କହୁଛ ଜୀବନରେ କିଛି ମୂଲ୍ୟ ନାହିଁ। ଜୀବନର ଅର୍ଥ ତମେ ଏଇଆ ବୁଝିଛ? ଜୀବନକୁ ଏମିତି ଅବସ୍ଥାକୁ ତମେ ନେଇ ଆସିଛ, ଯେତେବେଳେ ଟିକେ ଟିକେ ଜିନିଷରେ ତମେ ଭାଙ୍ଗି ପଡ଼ୁଛ, ଗୋଟେ ଛୋଟ ପିମ୍ପୁଡ଼ି ତମକୁ ପରାସ୍ତ କରିଦେଉଛି। ଦ୍ୱିତୀୟ କଥା, ତମେ ଯେତେବେଳେ ସେ ପିମ୍ପୁଡ଼ିକୁ ବାରମ୍ବାର ପରାସ୍ତ ନ କରିପାରିଲ, ସେତେବେଳେ ତମର କ'ଣ ଆସିଲା? ଦୟା, ଭଲ ପାଇବା। ତମେ ଯେତେବେଳେ କ'ଣ କଲ? ସବୁ ପ୍ରକାର ପ୍ରଚେଷ୍ଟା କଲ, ଭାଙ୍ଗିଲ, ତାଙ୍କୁ ଘଉଡ଼େଇଲ, ପାଣି ଢାଳିଲ, ସବା ଶେଷରେ କ'ଣ ଦେଲ? ଖାଦ୍ୟ ଦାନା। କାହିଁକିନା ଦୟା ଆସିଲା, ପ୍ରେମ ଆସିଲା। କହିଲା, ହଁ ଆଜ୍ଞା, ଠିକ କଥା। କହିଲା, ଏବେ ଆଉ ଲାଗୁଛି ତାଙ୍କର ବସା ଭାଙ୍ଗିବା ଦରକାର? କହିଲେ, ନାଇଁ ଆଜ୍ଞା, ଖରାପ ଲାଗୁଛି। କହିଲେ, ଠିକ ଅଛି। ମଣିଷ ଜୀବନ ମଧ୍ୟ ଏଇଆ, ଆପଣମାନେ ମଧ୍ୟ ରଖନ୍ତୁ। ଯଦି ଆପଣ ଖରାପ ସମୟ ମଧ୍ୟରେ ତ ତିନୋଟି ଶିକ୍ଷା କହି ରଖୁଛି ଏ ସୁନ୍ଦର କାହାଣୀରୁ। ଏବେ ତ ସରିଗଲା କାହାଣୀ, ଏବେ ଆରମ୍ଭ ହେବ ଶିକ୍ଷା। ପ୍ରଥମଟି, ଯଦି ଖରାପ ସମୟ ଚାଲିଛି, ଆପଣ କେତେ ବି ଛୋଟ ହୁଅନ୍ତୁ, କେତେ ବି ବିରାଟ ପ୍ରାଣୀକୁ ପରାସ୍ତ କରିଦେଇପାରିବେ, ବିରାଟ ସମସ୍ୟାକୁ ପରାସ୍ତ କରିଦେବେ। ଛୋଟ ପିମ୍ପୁଡ଼ି ମଣିଷକୁ ପରାସ୍ତ କରିଦେଲା, ଇଏ ଭାଙ୍ଗି ଭାଙ୍ଗି ଥକିଗଲା, ଆଉ ସେସୁ ଗଲାନି। ଅର୍ଥ ମଣିଷର ଏଇ ଯେଉଁ ବ୍ୟକ୍ତି ଯେଉଁ କାର୍ଯ୍ୟ କରୁଥିଲେ, ଯେଉଁ ସମସ୍ୟା ଭାବନ୍ତି, ତାହେଲେ ପିମ୍ପୁଡ଼ିକି ଆମେ ସେଟା ନାୟକ ବୋଲି ଭାବିବା। ସେ ସମସ୍ୟାକୁ ହରାଇଦେଲା। କେମିତି? ପ୍ରଥମ ଶିକ୍ଷା କ'ଣ କହୁଛି? କେବେ ବି ହାର ମାନନ୍ତୁ ନାହିଁ, କେତେ ବି ଜୀବନରେ ସଂଘର୍ଷ ଆସୁ। ଆପଣ ହାରୁନାହାନ୍ତି, ଆପଣଙ୍କର ମନ ହାରୁଛି। ଆପଣଙ୍କର ମନ କହିଦେଉଛି ଏବେ ଆଉ ପାରିବିନି। ଏବେ ଆପଣଙ୍କର ମନ କହିଦେଉଛି ଏବେ ହେଇଗଲା, ଆଉ ହବନି, ଆଉ କୌଣସି ସମାଧାନ ନାହିଁ, ଆଉ କୌଣସି ଭବିଷ୍ୟତ ନାହିଁ, ଆଉ କୌଣସି ସଫଳତା ନାହିଁ। ଆପଣଙ୍କର ମନ କହିଦେଉଛି। ସେ ମନକୁ ଆଗ ଚୁପ୍ କରାନ୍ତୁ। ସବୁବେଳେ ମନକୁ କୁହନ୍ତୁ ଆଉ ଥରେ, ଯେତେବେଳେ ବି ହାରି ଯାଉଛନ୍ତି, ଆଉ ଥରେ, ଆଉ ଥରେ ଦେଖିବି, ଆଉ ଥରେ ଚେଷ୍ଟା କରିବି। ଯେତେବେଳେ ବି ହାରିଯିବେ, ଏ ପିମ୍ପୁଡ଼ିର କାହାଣୀକି ମନେ ପକାଇବେ। 1000 ଥର, 100 ଥର ଭାଙ୍ଗିଦେଲା ପରେ ବି ପିମ୍ପୁଡ଼ି ପୁନର୍ବାର ସେ ଜାଗାରେ ଘର ବନାଉଛି, ନହେଲେ ସ୍ଥାନ ପରିବର୍ତ୍ତନ କରିଦେଉଛି, କିନ୍ତୁ କାର୍ଯ୍ୟ ପରିବର୍ତ୍ତନ କରୁନି। ଏ ଜାଗାରେ ହୁଏତ ଯଦି ଅତିରିକ୍ତ ସମସ୍ୟା ହେଉଛି, ଆଉ କୌଣସି ଜାଗାକୁ ଚାଲି ଯାଉଛି, କିନ୍ତୁ ସେଇ କାର୍ଯ୍ୟ କରୁଛି, ସେଇ ଘର ବନାଉଛି। ଆମେ କରୁଛନ୍ତି କି ନା? ବରଂ ରାସ୍ତା ବଦଳାନ୍ତୁ, କାର୍ଯ୍ୟ ବଦଳାନ୍ତୁ ନାହିଁ। ବରଂ ରାସ୍ତା ବଦଳାନ୍ତୁ, ଲକ୍ଷ୍ୟ ବଦଳାନ୍ତୁ ନାହିଁ। ସଫଳତା ସୁନିଶ୍ଚିତ ରହିବ। ଏ ଖରାପ ସମୟ ଦିନେ ଆପଣ ବା ନତମସ୍ତକ ହେବ। ଦ୍ୱିତୀୟ ଅମୂଲ୍ୟ ଶିକ୍ଷାଟି, ସମୟକୁ ମନେ ରଖିବେ। ଏ ଖରାପ ସମୟ ଦିନେ ଚାଲିଯିବ। ଅମୂଲ୍ୟ ବାର୍ତ୍ତା ସବୁ ଜାଗାରେ ଲେଖି ରଖନ୍ତୁ। ଯଦି ଭଲ ସମୟ ନ ରହିଲା, ତେବେ ଖରାପ ସମୟ ବି ରହିବ ନାହିଁ। ଆଉ ଏ ଖରାପ ସମୟ ବି ଦିନେ ଚାଲିଯିବ, ପୁନର୍ବାର ସଫଳତାର ସୂର୍ଯ୍ୟ ଆପଣଙ୍କୁ ସ୍ପର୍ଶ କରିବ, ଅର୍ଥ ସଫଳତାର ସମୟ ପୁନର୍ବାର ଆସିବ। କିନ୍ତୁ ଆପଣ ସେତେବେଳେ ଯାଏଁ ଥିବା ଦରକାର, ଆପଣ ସେତେବେଳେ ଯାଏଁ ସଂଘର୍ଷ କରୁଥିବା ଦରକାର, ଆପଣ ସେତେବେଳେ ଯାଏଁ ମଇଦାନରେ ଥିବା ଦରକାର, ସଂଘର୍ଷର ପଡ଼ିଆରେ ଥିବା ଦରକାର, ନହେଲେ ଧୋଇଯିବେ।
ଜୀବନରେ ଯେତେବେଳେ ବି ଖରାପ ସମୟ ଆସୁଛି, ସେତେବେଳେ ମନେ ରଖିବେ, ପ୍ରଥମ ହେଉଛି ସଂଘର୍ଷ କରିବେ, ବାରମ୍ବାର ପ୍ରୟାସ କରିବେ। 1000 ଥର ହାରିଗଲେ ବି 1001 ଥର ପ୍ରୟାସ କରିବେ। ଦ୍ୱିତୀୟଟି ମନେ ରଖିବେ, ଏ ସମୟ ଗୋଟିଏ ଛୋଟ ମାତ୍ର କ୍ଷଣ, କିଛି ମାସ, କିଛି ଦିନ, କିଛି ବର୍ଷ ପାଇଁ ହେଇଥାଇପାରେ, କିନ୍ତୁ ଏଇଆ ପୂର୍ଣ୍ଣ ଜୀବନ ନୁହଁ। ଇଏ ବି ଦିନେ ଚାଲିଯିବ। ଆପଣ ପୁନର୍ବାର ସଫଳତାର ସମୟକୁ ଆକର୍ଷଣ କରିବେ, ପୁନର୍ବାର ସଫଳତାର ସ୍ୱାଦ ଚାଖିବେ। ତୃତୀୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଲୋକ ସଂଘର୍ଷ କରେ, ଯେଉଁ ଲୋକ ଅସଫଳତାର ବାରମ୍ବାର ଜର୍ଜିତ ହୁଏ, ତାକୁ ଈଶ୍ୱର ଫଳ ପ୍ରଦାନ କରନ୍ତି। ବ୍ୟକ୍ତି ଜଣକ ବାରମ୍ବାର ତାର ବସା ଭାଙ୍ଗି ଭାଙ୍ଗି ପାରିଲା ନାହିଁ, ଶେଷକୁ ପାଣି ଢାଳିଦେଲା। ପିମ୍ପୁଡ଼ିମାନେ ସେ ଜାଗା ଛାଡ଼ି ଆଉ କୌଣସି ଜାଗାରେ ତାଙ୍କ ବସା ଭାଙ୍ଗିଦେଲେ। ଫେରି ଆସୁଥିଲା, ଯାଉଥିଲା ମାରିଦେବ ବୋଲି ପିମ୍ପୁଡ଼ିମାନଙ୍କୁ, ସେତେବେଳେ ମନରେ ଦୟା ଆସିଲା। କହିଲା, ଏତେ ସଂଘର୍ଷ କରୁଛନ୍ତି, କୌଣସି ଆପତ୍ତି ନାହିଁ, କୌଣସି ଅଭିଯୋଗ ନାହିଁ, ମୁଁ କ'ଣ କରୁଛି? ଏମାନଙ୍କୁ ମାରିବା ପାଇଁ ଆସୁଛି। ଦାନା ଆଣିଦେଲା ଖାଇବା ପାଇଁ। ଠିକ୍ ସେମିତି ଏ ନିୟତି, ଏ ଈଶ୍ୱର ପରମାତ୍ମା ସଂଘର୍ଷ ଦେଇ ମଣିଷକୁ ପରଖେ। ଆକୁ ପ୍ରକୃତରେ ସଫଳତାର ଶୀର୍ଷରେ ବସେଇବା ଉଚିତ କି ନୁହଁ? ଯଦି ସମସ୍ତେ ବସିଯିବେ, ସଫଳତାର ମୂଲ୍ୟ କିଛି ରହିବନି। ତେଣୁ ମଣିଷକୁ ସଂଘର୍ଷ ସମସ୍ୟା ଦେଇ ମଣିଷକୁ ଭଗବାନ ପରଖନ୍ତି। ଯେତେବେଳେ ସେ ବାର ବାର ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ, ସେତେବେଳେ ତାକୁ କ'ଣ କରନ୍ତି? ଦାନା ଦିଅନ୍ତି, ଅର୍ଥ ସଫଳତା ଦିଅନ୍ତି। ତେଣୁ କେତେବେଳେ ବି ଏ ତିନୋଟି ଶିକ୍ଷାକୁ ଭୁଲିବେ ନାହିଁ, କେତେବେଳେ ବି ଏ କାହାଣୀକୁ ଭୁଲିବେ ନାହିଁ। ଏ ତିନୋଟି ଶିକ୍ଷାକୁ ମନ ମସ୍ତିଷ୍କ ଭିତରେ ଛାପି ରଖିବେ ଯେତେବେଳେ ବି ଆପଣ ଜୀବନରେ ଖରାପ ସମୟ ଥିବ। ପ୍ରଥମଟି, ସଂଘର୍ଷ କରିବେ, ସମସ୍ୟାକୁ ଡରିବେ ନାହିଁ। ଦ୍ୱିତୀୟଟି, ଇଏ ଖରାପ ସମୟ ବି ଦିନେ ଚାଲିଯିବ। ତୃତୀୟଟି, ଯେଉଁ ଲୋକ ସଂଘର୍ଷ କରିଥାଏ, ଯେଉଁ ଲୋକ ଲାଗି ରହିଥାଏ, ଯେଉଁ ଲୋକ କର୍ମ ସଦାସର୍ବା କର୍ମକୁ ଈଶ୍ୱର ବୋଲି ଭାବୁଥାଏ, ତାକୁ ଈଶ୍ୱର ସୁନିଶ୍ଚିତ ଫଳ ଦିଅନ୍ତି, ସୁନିଶ୍ଚିତ ତାର କର୍ମ ପ୍ରଦାନ କରନ୍ତି। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ବୁଝିବେ, ନିଜ ଜୀବନରେ ଉପଯୋଗ କରିବେ। ସଂଘର୍ଷ, ସମସ୍ୟା ଜୀବନର ଗୋଟେ ବନ୍ଧୁ, ତାକୁ ଶତ୍ରୁ ବୋଲି ଭାବିବେ ନାହିଁ। ଯେତେ ବି ଖରାପ ସମୟ ଆସୁ, ଆଶା ଛାଡ଼ିବେ ନାହିଁ, ହତାଶା ହେବେ ନାହିଁ, ନିରାଶା ହେବେ ନାହିଁ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବେ, କର୍ମ କରିଚାଲିବେ, ସତ୍କର୍ମ କରିଚାଲିବେ, ସଫଳତା ସୁନିଶ୍ଚିତ। ଦୀର୍ଘ ବର୍ଷ ହେଲା ମୁଁ ଏଇ ଜିନିଷକୁ ଅନୁଭବ କରୁଛି। ଆପଣଙ୍କ ପାଖ ପ୍ରାଞ୍ଜଳ ହିସାବରେ ସୁନ୍ଦର ସୁନ୍ଦର କାହାଣୀ, ଜୀବନ ସତ୍ୟତାକୁ ଆପଣଙ୍କ ପାଖରେ ପହଞ୍ଚଉଛି। ଏ ଭିଡ଼ିଓକୁ ନିଜେ ଶୁଣନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ନିଜ ଜୀବନକୁ ପରିବର୍ତ୍ତନ କରନ୍ତୁ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମ, କିଛି ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।